Hello, welcome to AP Science Center. ଆଜିର ଭିଡ଼ିଓରେ ଆମେ 27 ନଭେମ୍ବରରୁ 3 ଡିସେମ୍ବର 2022 ମଧ୍ୟର ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Cuttack Baliyatra has entered into the Guinness World Record for which of the following record? Cuttack Baliyatra ଏମାନଙ୍କ ମଧ୍ୟରୁ କେଉଁ ଇଭେଣ୍ଟଟି ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି? ଏହାର ଆନ୍ସର୍ ହେଉଛି option A, most people folding paper boats. So recently ସର୍ବାଧିକ ସଂଖ୍ୟକ ଲୋକ ପେପର ବୋଟ୍ ଫୋଲ୍ଡ କରିବା ରେକର୍ଡ଼ ପାଇଁ କଟକ ବାଲିଯାତ୍ରା ରିସେଣ୍ଟଲି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ତ 35 ମିନିଟ୍ରେ 22,000ଟି ପେପର ବୋଟ୍ ତିଆରି କରିଥିବାର ଏହି ରେକର୍ଡ଼ ପାଇଁ କଟକ ବାଲିଯାତ୍ରା ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ତ ବାଲିଯାତ୍ରା ଫେଷ୍ଟିଭାଲ ସମୟରେ 22ଟି ସ୍କୁଲରୁ 2100, 2100ରୁ ଅଧିକ ଷ୍ଟୁଡେଣ୍ଟସ୍ ମିଶି ଏହି ରେକର୍ଡ଼ଟି କ୍ରିଏଟ୍ କରିଛନ୍ତି। ତ କଟକର ବାରବାଟୀ ଷ୍ଟାଡ଼ିୟମଠାରେ କଟକ ମ୍ୟୁନିସିପାଲ କର୍ପୋରେସନର ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦ୍ୱାରା ଏହି ଇଭେଣ୍ଟଟି ଆୟୋଜନ କରାଯାଇଥିଲା। ତ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଏହା କୁହାଯାଇଛି, the most people folding origami sculptures simultaneously. ଦେଖିବା ଏହାର ପରବର୍ତ୍ତୀ question. Who have won the girls and boys singles title at the 34th Under 13 National Badminton Championship? 34ତମ under 13 national badminton ଚାମ୍ପିଅନସିପ୍ରେ girls ଏବଂ ବଏଜ୍ ସିଙ୍ଗଲ୍ସ ଟାଇଟେଲ୍ କିଏ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ତନ୍ଭି ପତ୍ରୀ ଏବଂ ନିଶାନ୍ତ ଭୁକିଆ। ସୋ ଓଡ଼ିଶାର ତନ୍ଭି ପତ୍ରୀ ଏବଂ ତେଲେଙ୍ଗାନାର ନିଶାନ୍ତ ଭୁକିଆ 34ତମ ଅଣ୍ଡର 13 ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଗର୍ଲସ ଏବଂ ବଏଜ୍ ସିଙ୍ଗଲ୍ସ ରେସ୍ପେକ୍ଟିଭଲି ଜିତିଛନ୍ତି। ତ 34ତମ ଅଣ୍ଡର 13 ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଏହା ଲକ୍ଷ୍ନୌର ୟୁପି ବ୍ୟାଡ଼ମିଣ୍ଟନ ଏକାଡେମୀଠାରେ ଆୟୋଜିତ ହୋଇଥିଲା ଏବଂ ଏଥିରେ ୱିନର୍ସ ମାନେ ହେଲେ, ଗର୍ଲସର ସିଙ୍ଗଲ୍ସରେ ଜିତିଛନ୍ତି ଓଡ଼ିଶାର ତନ୍ଭି ପତ୍ରୀ, ବଏଜ୍ ସିଙ୍ଗଲ୍ସରେ ଜିତିଛନ୍ତି ତେଲେଙ୍ଗାନାର ନିଶାନ୍ତ ଭୁକିଆ, ଗର୍ଲସ ଡବଲ୍ସରେ ଜିତିଛନ୍ତି ଲକ୍ଷ୍ୟ ଏନ୍ ଡି ଏବଂ ଦୀକ୍ଷା ଏସ୍ ଆର୍ ଏବଂ ବଏଜ୍ ଡବଲରେ ଜିତିଛନ୍ତି ମାର୍ଟିନ ଇଙ୍ଗୁଦାମ ଏବଂ ରିଷଭ ନାଗନମ। ଦେଖିବା ଏହାର ପରବର୍ତ୍ତୀ question. State government has recently declared which of the following as a biodiversity heritage site? ରାଜ୍ୟ ସରକାର ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁଟିକୁ ଏକ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବୋଲି ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମହେନ୍ଦ୍ରଗିରି ହିଲ୍। ସୋ ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟ ସରକାର ରିସେଣ୍ଟଲି ଏକ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆକାରରେ ଘୋଷଣା କରିଛନ୍ତି। ତ ମହେନ୍ଦ୍ରଗିରିର ଯେଉଁ ଲୋକାଲ ହ୍ୟାବିଟାଟ୍ ରହିଛି, ପ୍ଲାଣ୍ଟ ତଥା ଆନିମାଲ୍ ଲାଇଫ୍, ତାର କନଜରଭେସନ୍ ପାଇଁ ଏହି ଡିସିସନ୍ଟି ନିଆଯାଇଛି। ତ ମହେନ୍ଦ୍ରଗିରି ପର୍ବତ ଗଜପତି ଜିଲ୍ଲାରେ ଅବସ୍ଥିତ। ତ ଏହା ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ। ତ ଏହା ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଦ୍ୱିତୀୟ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହେଇଛି। ଏହା ପୂର୍ବରୁ 2016ରେ କନ୍ଧମାଳ ଡିଷ୍ଟ୍ରିକ୍ଟର ମନ୍ଦସାରୁ ଜର୍ଜ ଏରିଆକୁ ଓଡ଼ିଶାର ପ୍ରଥମ ହେରିଟେଜ୍ ସାଇଟ୍ ଆକାରରେ ଘୋଷଣା କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Union Railways Minister Ashwini Vaishnaw recently announced to introduce Jagannath Express under which scheme of Indian Railways? Union Railway Minister Ashwini Vaishnaw recently Jagannath ଏକ୍ସପ୍ରେସକୁ କେଉଁ ସ୍କିମ୍, ଇଣ୍ଡିଆନ୍ ରେଲୱେଜ୍ର କେଉଁ ସ୍କିମ୍ ଅଣ୍ଡରରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି option B, Bharat Gaurav scheme. So recently Union Railway Minister Ashwini Vaishnaw ଓଡ଼ିଶାରେ ଜଗନ୍ନାଥ ଏକ୍ସପ୍ରେସକୁ ଚଳାଇବା ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଘୋଷଣା କରିଛନ୍ତି। ତ ଏହି ଜଗନ୍ନାଥ ଏକ୍ସପ୍ରେସଟିକୁ ଇଣ୍ଡିଆନ୍ ରେଲୱେଜ୍ର ଭାରତ ଗୌରବ ଟ୍ରେନ୍ ପ୍ରୋଜେକ୍ଟ ଅଣ୍ଡରରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ ରଥଯାତ୍ରା ବେଳକୁ ଏହି ଜଗନ୍ନାଥ ଏକ୍ସପ୍ରେସଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ ଏହି ଜଗନ୍ନାଥ ଏକ୍ସପ୍ରେସଟି ଜଗନ୍ନାଥ କଲଚର, ଫୁଡ଼୍, ଲାଙ୍ଗୁଏଜକୁ ଏହାର ଶ୍ରଦ୍ଧାଳୁମାନଙ୍କ ପାଖରେ ପହଞ୍ଚାଇବାରେ ଏହା ସହାୟକ ହେବ। ଏହା ସହିତ ରେଲୱେ ମିନିଷ୍ଟର କହିଛନ୍ତି ଯେ ଜଗନ୍ନାଥ ଏକ୍ସପ୍ରେସ୍ ବ୍ୟତୀତ ଓଡ଼ିଶାରେ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଶୀଘ୍ର ଏଠାରେ ଆରମ୍ଭ କରାଯିବ। ତ ଏଠି ବନ୍ଦେ ଭାରତ ଗୌରବ ସ୍କିମ୍ ବିଷୟରେ ଏଠି କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ତ 2021ରେ ଟୁରିଜିମ୍ ପୋଟେନ୍ସିଆଲକୁ ଏକ୍ସପ୍ଲୋର କରିବା ପାଇଁ, ରେଲୱେ ଥ୍ରୁରେ ଟୁରିଜିମକୁ ଅଧିକ ଏକ୍ସପ୍ଲୋର କରିବା ପାଇଁ ମିନିଷ୍ଟ୍ରି ଅଫ୍ ରେଲୱେ ଦ୍ୱାରା ଏହି ଭାରତ ଗୌରବ ସ୍କିମ୍ଟିକୁ ଲଞ୍ଚ କରାଯାଇଥିଲା। ତ ଥିମ୍ ବେସ୍ଡ ସର୍କିଟ୍, ଅର୍ଥାତ୍ କେତୋଟି ଟୁରିଜିମ୍ ଏରିଆ ସ୍ପେସିଫିକ୍ କେତୋଟି ଟ୍ରେନ୍କୁ ଚଳାଇବା ପାଇଁ ଏହି ସ୍କିମ୍ଟିକୁ ଲଞ୍ଚ କରାଯାଇଛି। ତ ଏଥିରେ ଉଭୟ ପ୍ରାଇଭେଟ୍ ତଥା ଗଭର୍ଣ୍ଣମେଣ୍ଟର IRCTC ଦ୍ୱାରା ଏହି ଟ୍ରେନ୍ ଗୁଡ଼ିକ ପରିଚାଳନା କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Odisha Pavilion won which award at the India International Trade Fair 2022? 2022ର India international trade ଫେୟାରଟାରେ ଓଡ଼ିଶା pavilion କେଉଁ ଆୱାର୍ଡ଼ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି option C, Special Appreciation Certificate. So recently 2022ର India international trade ଫେୟାର୍ସଟାରେ ଓଡ଼ିଶା ପ୍ୟାଭିଲିୟନକୁ ସ୍ପେଶାଲ ଏପ୍ରିସିଏସନ୍ ସାର୍ଟିଫିକେଟ୍ର ଆୱାର୍ଡ଼ ପ୍ରଦାନ କରାଯାଇଛି। ତ 41ତମ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଏହା ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା, ଯାହାର ଥିମ୍ ରହିଥିଲା "Vocal for Local, Local to Global"। ତ ଏଥିରେ ଓଡ଼ିଶା ପ୍ୟାଭିଲିୟନ ଯେଉଁ ଗ୍ରାମାଞ୍ଚଳରେ ମହିଳା ଆର୍ଟିସନ୍ ଏବଂ ଏଣ୍ଟରପ୍ରିନର୍ସ ଅଛନ୍ତି, ତାଙ୍କ ଦ୍ୱାରା ମ୍ୟାନୁଫ୍ୟାକ୍ଚର କରାଯାଇଥିବା ପ୍ରଡ଼କ୍ଟକୁ ଏଥିରେ ସୋକେସ୍ କରିଥିଲେ। ତ ଏଥିପାଇଁ ଓଡ଼ିଶା ପ୍ୟାଭିଲିୟନକୁ ସ୍ପେଶାଲ ଏପ୍ରିସିଏସନ୍ ସାର୍ଟିଫିକେଟ୍ ଆୱାର୍ଡ଼ ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following has become the second state after Odisha to conduct a census of fishing cat? Odisha ପରେ ଏମାନଙ୍କ ମଧ୍ୟରୁ କେଉଁଟି ଦ୍ୱିତୀୟ ରାଜ୍ୟ ଭାବରେ ଫିସିଂ କ୍ୟାଟ୍ ମାନଙ୍କର ଗଣନା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ୱେଷ୍ଟ ବେଙ୍ଗଲ। ତ ଓଡ଼ିଶା ପରେ ୱେଷ୍ଟ ବେଙ୍ଗଲ ଦ୍ୱିତୀୟ ରାଜ୍ୟ ଭାବରେ ଫିସିଂ କ୍ୟାଟ୍ ମାନଙ୍କର ଗଣନା କରିଛନ୍ତି। ତ ଏହି ଗଣନା ଅନୁସାରେ ୱେଷ୍ଟବେଙ୍ଗଲରେ ଏହି ଫିସିଂ କ୍ୟାଟ୍ର ପ୍ରଥମ ଗଣନା ଅନୁସାରେ ସୁନ୍ଦରବନ ରିଜିଅନରେ 385 ଫିସିଂ କ୍ୟାଟ୍ ଦେଖାଯାଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ଫିସିଂ କ୍ୟାଟ୍ ସେନ୍ସସ୍ ହେଇଥିଲା, ସେଥିରେ 176 ଫିସିଂ କ୍ୟାଟ୍ ଚିଲିକା ଅଞ୍ଚଳରେ ଲକ୍ଷ୍ୟ କରାଯାଇଥିଲା। ତ ଓଡ଼ିଶାରେ ଯେଉଁ ଫିସିଂ କ୍ୟାଟ୍ ମାନଙ୍କର ଗଣନା କରାଯାଇଥିଲା, ଫିସିଂ କ୍ୟାଟ୍ ସେନ୍ସସ୍ କରାଯାଇଥିଲା, ଏହାକୁ 2021ରୁ 2022 ପର୍ଯ୍ୟନ୍ତ ଚିଲିକା ଡେଭଲପମେଣ୍ଟ ଅଥରିଟି ଫିସିଂ କ୍ୟାଟ୍ କନଜରଭେସନ୍ ଆଲାଏନ୍ସର ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ସହିତ କୋଲାବରେଟ୍ କରିକି ଆୟୋଜନ କରିଥିଲେ, ଏହି ସେନ୍ସସ୍ଟିକୁ କଣ୍ଡକ୍ଟ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Tribal women of Koraput are successfully cultivating which near extinct rice of Odisha? କୋରାପୁଟର ଟ୍ରାଇବାଲ ମହିଳାମାନେ, ଆଦିବାସୀ ମହିଳାମାନେ ଓଡ଼ିଶାରୁ କେଉଁ ବିଲୁପ୍ତ ପ୍ରାୟ ଚାଉଳର ରାଇସ୍ର ସଫଳତାପୂର୍ବକ ଚାଷ କରୁଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କାଲା ଜିରା ରାଇସ୍। ସୋ କୋରାପୁଟର ଆଦିବାସୀ ମହିଳାମାନେ କାଲା ଜିରା ରାଇସ୍କୁ ସଫଳତାପୂର୍ବକ ଚାଷ କରୁଛନ୍ତି। ତ ମଛରା ଭିଲେଜ, କୋରାପୁଟ ଡିଷ୍ଟ୍ରିକ୍ଟର ମଛରା ଭିଲେଜର ଆଦିବାସୀ ମହିଳାମାନେ ଜୟପୁରଠାରେ ଥିବା MS Swaminathan research foundation ତଥା ଓଡ଼ିଶା Rural Development and Marketing Society ଓରମାସର ସହାୟତାରେ ଏହି କାଲା ଜିରା ରାଇସ୍ର ସଫଳତାପୂର୍ବକ ଚାଷ ସହିତ ମାର୍କେଟିଂ କରିକି ଏହାକୁ ରାଜ୍ୟ, ଦେଶ ବାହାରେ ମଧ୍ୟ ଏହାକୁ ବିକ୍ରି କରିବାରେ ସଫଳ ହେଇଛନ୍ତି। ତ କାଲାଜିରା ଗୋଟିଏ ଟ୍ରାଡ଼ିସନାଲ୍ ଭେରାଇଟି ଅଟେ, ଯାହାର ବିଭିନ୍ନ ମେଡ଼ିସିନାଲ୍ ପ୍ରପର୍ଟି ମଧ୍ୟ ରହିଛି। ତ 8 ବର୍ଷ ପୂର୍ବରୁ 100 ଜଣ ମହିଳା ମଛରା ଗାଁର ତଥା ଆଖପାଖ ଗାଁର 100 ଜଣ ମହିଳା ମିଳିତ ଭାବରେ ଏହି କାଲାଜିରା ରାଇସ୍କୁ ପ୍ରଡକ୍ସନ୍ କରିବା ପାଇଁ ଏକ ଗ୍ରୁପ୍ କରିଥିଲେ, ଯାହାର ନାଁ ରହିଥିଲା ସାବରୀ ପ୍ରଡ୍ୟୁସର ଗ୍ରୁପ୍। ତ ଏମାନେ ଏହି କାଲାଜିରାକୁ ପ୍ରଡ୍ୟୁସ୍ କରି ତାକୁ ମାର୍କେଟିଂ ମଧ୍ୟ କରୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently announced to enhance the interest-free loan for women self-help groups members to which of the following? Chief Minister Naveen Patnaik recently women self-help group ର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମେମ୍ବରମାନଙ୍କର ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପ୍ରଦାନ କରାଯାଉଛି, ତାକୁ କେତେ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option C, ₹5 lakh. So recently Chief Minister Naveen Patnaik self help ଗ୍ରୁପ୍ର ମହିଳା ମେମ୍ବରମାନଙ୍କୁ ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପ୍ରଦାନ କରାଯାଉଥିଲା, ତାକୁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ତ ଏହି ସୁବିଧା ଏପ୍ରିଲ 2022ରୁ ଏହା ଲାଗୁ ହୋଇଯିବ। ଏହା ଫଳରେ ରାଜ୍ୟର 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପର 70 ଲକ୍ଷ ମହିଳା ଏହାଦ୍ୱାରା ସହାୟତା ପାଇପାରିବେ। ଦେଖିବା ଏହାର ପରବର୍ତ୍ତୀ question. Women and Child Development Department of Odisha recently signed a MOU with American Indian Foundation to implement which pilot project? Women and Child Development Department of Odisha recently ଏମାନଙ୍କ ମଧ୍ୟରୁ କେଉଁ ପାଇଲଟ୍ ପ୍ରୋଜେକ୍ଟଟିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, Integrated Programme for Children. So Integrated Programme for Children ନାମକ ଏକ ପାଇଲଟ୍ ପ୍ରୋଜେକ୍ଟଟିକୁ ପରୀକ୍ଷଣମୂଳକ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ Women and Child Development Department of Odisha American Indian Foundation ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏହି ପ୍ରୋଜେକ୍ଟଟିକୁ ପରୀକ୍ଷଣମୂଳକ ଭାବରେ ମୟୂରଭଞ୍ଜର ଗୋପବନ୍ଧୁ ନଗର ବ୍ଲକ ଏବଂ ଠାକୁରମୁଣ୍ଡା ବ୍ଲକରେ ଏହାକୁ ପରୀକ୍ଷଣମୂଳକ ଭାବରେ ଆରମ୍ଭ କରାଯିବ। ତ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପ୍ରଚେଷ୍ଟା ଚାଲିଛି ଚିଲଡ୍ରେନ୍ ମାନଙ୍କର ନ୍ୟୁଟ୍ରିସନ୍ ତଥା ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ସ୍କିଲ୍, ହେଲ୍ଥ ଆଦିର ଡେଭଲପମେଣ୍ଟ ପାଇଁ, ସେଥିରେ ଏହି ପ୍ରୋଜେକ୍ଟଟି ସହାୟକ ହେବ। ଓକେ, ତ ନେକ୍ସଟ ଦେଖିବା ଯେ ରିସେଣ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଜ୍ୟରେ ଇନଭେଷ୍ଟମେଣ୍ଟକୁ ଅଧିକ ଆଟ୍ରାକ୍ଟ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟକୁ ଅଧିକ ଆଟ୍ରାକ୍ଟ କରିବା ପାଇଁ ସାତଟି ପଲିସିକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଅନୁମୋଦନ କରିଛନ୍ତି। ତ ସେ ପଲିସି ଗୁଡ଼ିକ କ'ଣ କ'ଣ ଟିକେ ଦେଖିଦେବା। ତ ପ୍ରଥମ ପଲିସି ହେଲା Registered Vehicle Scrapping Facility Policy 2022। ତ ଏହି ପଲିସିଟି ଏୟାର ପଲ୍ୟୁସନ୍, ଭେହିକିଲ୍ ଯୋଗୁଁ ଏୟାର ପଲ୍ୟୁସନ୍କୁ କମାଇବା ସହିତ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମଧ୍ୟ ଏହି ପଲିସି ସହାୟକ ହେବ। ତ ବର୍ତ୍ତମାନର ରୁଲ୍ ଅନୁସାରେ 15 ବର୍ଷ ପରେ ଗୋଟେ ଭେହିକିଲ୍କୁ ସ୍କ୍ରାପିଂ କରିବାର ପ୍ରୋଭିଜନ୍ କରାଯାଇଛି। ତ ଭେହିକିଲ୍ ଅନର୍ସମାନଙ୍କୁ ଏଥିପାଇଁ ନ୍ୟୁ ଭେହିକିଲ୍ କିଣିବାରେ ଇନସେଣ୍ଟିଭ୍ ପ୍ରଦାନ କରାଯିବ। ତ ସେଥିପାଇଁ ରାଜ୍ୟ ସରକାର ରେଜିଷ୍ଟର୍ଡ ଭେହିକିଲ୍ ସ୍କ୍ରାପିଂ ଫ୍ୟାସିଲିଟି ପଲିସିକୁ ବର୍ତ୍ତମାନ ଅନୁମୋଦନ କରିଛନ୍ତି। ଏହାପର ପଲିସି ଦେଖିବା, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2022। ତ 2022ର ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍, ଏହାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ତ ଏହି ପଲିସି ଅଣ୍ଡରରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବ ଭାରତରେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବାର ଲକ୍ଷ୍ୟରେ ଏହି ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ଟିକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାପର ପଲିସି ଦେଖିବା, ଓଡ଼ିଶା ଲଜିଷ୍ଟିକ୍ସ ପଲିସି। ତ ଲଜିଷ୍ଟିକ୍ସ ସିଷ୍ଟମକୁ ରାଜ୍ୟରେ ଆହୁରି ଅଧିକ ଏନହାନ୍ସ କରିବା ପାଇଁ ଏହି ପଲିସିଟିକୁ ଲଞ୍ଚ କରାଯାଇଛି। ତ ଏହାଦ୍ୱାରା ଓଡ଼ିଶା ଟ୍ରେଡ୍ ଏବଂ କମର୍ସ କ୍ଷେତ୍ରରେ ଏକ ପ୍ରିଫର୍ଡ ଡେଷ୍ଟିନେସନ୍ ଆକାରରେ ଓଡ଼ିଶାକୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏହି ପଲିସିଟି ଲଞ୍ଚ କରାଯାଇଛି। ଏହାପରେ ଦେଖିବା Odisha Apparel and Technical Textile Policy। ତ ନେକ୍ସଟ ହେଉଛି ଆପାରେଲ୍ ଏବଂ ଟେକ୍ସଟାଇଲ୍ ପଲିସି। ତ ରାଜ୍ୟରେ ଏମ୍ପ୍ଲୟମେଣ୍ଟ ସହିତ ଇକୋନୋମିକ୍ ଗ୍ରୋଥକୁ ଏନହାନ୍ସ କରିବା ସହିତ କରିବା ପାଇଁ ଆପାରେଲ୍ ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁବିଧା ପାଇଁ ଏହି ପଲିସିଟିକୁ ଲଞ୍ଚ କରାଯାଇଛି। ଏହାପର ପଲିସି ଦେଖିବା, ଏକ୍ସପୋର୍ଟ ପ୍ରମୋସନ୍ ପଲିସି। ତ ରାଜ୍ୟ ରପ୍ତାନି କ୍ଷେତ୍ରରେ ମଧ୍ୟ ଅଧିକ ସୁବିଧା ସବୁ କରିବା ପାଇଁ ଏହି ଏକ୍ସପୋର୍ଟ ପ୍ରମୋସନ୍ ପଲିସିଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏହାପରେ ଓଡ଼ିଶା ଟୁରିଜିମ୍ ପଲିସି 2022। ତ ଟୁରିଜିମ୍ କ୍ଷେତ୍ରକୁ ମଧ୍ୟ ଅଧିକ ପ୍ରମୋଟ୍ କରିବା ପାଇଁ ଏହି ପଲିସିଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏହାପରେ ଓଡ଼ିଶା ସିଭିଲ୍ ଏଭିଏସନ୍ ପଲିସି। ତ ଓଡ଼ିଶାରେ ଏୟାର କନେକ୍ଟିଭିଟି କୁ ଅଧିକ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଏହି ପଲିସିଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଏଇଭଳି ସାତଟି ନୂତନ ପଲିସି, 2022ର ସାତଟି ନୂତନ ପଲିସିକୁ ରାଜ୍ୟ ସରକାର ରିସେଣ୍ଟଲି ଅନୁମୋଦନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which edition of the Public Art Initiative stamp Has been launched by BMC to beautify Bhubaneswar in view of the upcoming Hockey World Cup 2023? ଆଗାମୀ 2023ର ହକି ୱାର୍ଲଡ଼ କପ୍ ଉପଲକ୍ଷେ ଭୁବନେଶ୍ୱରକୁ ଅଧିକ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଷ୍ଟାମ୍ପ ପବ୍ଲିକ୍ ଆର୍ଟ ଇନିସିଏଟିଭ୍ ଷ୍ଟାମ୍ପର କେଉଁ ସଂସ୍କରଣଟିକୁ ରିସେଣ୍ଟଲି ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି option C, Stamp 3.0। So recently Bhubaneswar Municipal Corporation ଦ୍ୱାରା ଷ୍ଟାମ୍ପ 3.0 କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ 2023ର, ଆଗାମୀ 2023ର ହକି ୱାର୍ଲଡ଼ କପ୍ ଉପଲକ୍ଷେ ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଏହି ଇନିସିଏଟିଭ୍ଟି ଲଞ୍ଚ କରାଯାଇଛି। ତ ଷ୍ଟାମ୍ପର ଫୁଲ୍ ଫର୍ମ ହେଉଛି ଷ୍ଟ୍ରିଟ୍ ଆର୍ଟ ମ୍ୟୁରାଲ ପ୍ରୋଜେକ୍ଟସ୍। ତ ଏହା ଗୋଟିଏ ପବ୍ଲିକ୍ ଆର୍ଟ ଇନିସିଏଟିଭ୍ ଅଟେ। ତ ଏହାକୁ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଲଞ୍ଚ କରାଯାଇଛି। ତ ଏହି ଇନିସିଏଟିଭ୍ ଅଣ୍ଡରରେ ଡିସେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱରର ବିଭିନ୍ନ ସିଟି ୱାଲ୍ମାନଙ୍କୁ ପେଣ୍ଟିଂ କରାଯିବ ଏବଂ ଏହାର ଥିମ୍ ବେସ୍ଡ ପେଣ୍ଟିଂ ପାଇଁ ସିଟିଜେନମାନଙ୍କ ପାଖରୁ, ନାଗରିକମାନଙ୍କ ପାଖରୁ ମଧ୍ୟ ସଜେସନ୍ସ ନିଆଯିବ। ଦେଖିବା ଏହାର ପରବର୍ତ୍ତୀ question. Fourth edition of Eco Retreat Odisha 2022 to 23 is having how many venues? 2022-23ର ଚତୁର୍ଥ ଇକୋ ରିଟ୍ରିଟ୍ ଓଡ଼ିଶା କେତୋଟି ଭେନ୍ୟୁରେ ଆୟୋଜିତ ହେଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, 7। ସୋ 2022-23ର ଇକୋ ରିଟ୍ରିଟ୍ ଓଡ଼ିଶା, ଯାହା ଇକୋ ରିଟ୍ରିଟ୍ ଓଡ଼ିଶାର ଚତୁର୍ଥ ସଂସ୍କରଣ ଅଟେ, ଏହା ଚାରିଟି ଲୋକେସନରେ ଆୟୋଜିତ ହେଉଛି ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ଏହି ଚତୁର୍ଥ ସଂସ୍କରଣର ଉଦ୍ଘାଟନ କରିଛନ୍ତି। ତ ଏହି ସାତଟି ଇକୋ ରିଟ୍ରିଟ୍ର ଯେଉଁ ସ୍ଥାନରେ ଆୟୋଜିତ ହେଉଛି, ସେଗୁଡ଼ିକ ହେଲା କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ସୋନାପୁର ଏବଂ ପୁତସିଲ। ଏହା ସହିତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ଏହି ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବା ସହିତ 12ତମ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ତଥା 33ତମ କୋଣାର୍କ ଫେଷ୍ଟିଭାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.